ବହୁତ ଦିନ ହେଲାଣି ଜିଓ ଆନାଉନ୍ସମେଣ୍ଟ କରିଥିଲା, ଯାହାକି ଜିଓରେ କିଛି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ ହେବ ବୋଲି। ଆଉ ଫାଇନାଲି ଜିଓର ପାଞ୍ଚଟି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ ହୋଇଯାଇଛି। ତ କ'ଣ ରହିଛି ଏ ପାଞ୍ଚଟି ଯାକ ନୂଆ ରିଚାର୍ଜ ପ୍ଲାନ୍, କ'ଣ କେତେ ଟଙ୍କା ପ୍ରାଇସ୍ ରହିଛି, କେତେ ଟଙ୍କା ରିଚାର୍ଜ କଲେ କେତେ ଦିନ ପାଇଁ କ'ଣ ବେନିଫିଟ୍ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଅଫିସିଆଲ ୱେବସାଇଟ୍ jio.comକୁ ଆସିଯାଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାନର ଫାଷ୍ଟ ଫ୍ଲାସ୍ କରୁଛି, ଜିଓ ଫ୍ରିଡମ୍ ପ୍ଲାନ୍। ଯେତେବେଳେ ଆପଣ ଏଠି ବ୍ୟାନର ଉପରେ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ରହିବ। ଜାଣି ରଖନ୍ତୁ, ଏ ପ୍ଲାନ୍ଟି ଟିକେ ଅଲଗା ପ୍ରକାରର ରହିଛି। ଫାଷ୍ଟ ପ୍ଲାନ୍ଟି ହେଉଛି, ଯଦି ଆପଣ ₹2397 ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଭ୍ୟାଲିଡ଼ିଟି ମିଳିବ 365 ଦିନର। ଡାଟା ବି ଆପଣଙ୍କୁ ମିଳୁଛି 365 ଜିବି। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ଏଥିରେ ପର୍ ଡେ ଲିମିଟ୍ କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି, ଗୋଟିଏ ଦିନରେ ବସିକି ବି 365 ଜିବିର ଡାଟା ସାରି ନେଇପାରିବେ। ଯଦି ଆପଣ ₹597 ରିଚାର୍ଜ କରୁଛନ୍ତି, ଆପଣଙ୍କୁ 90 ଦିନର ଭ୍ୟାଲିଡ଼ିଟି ମିଳିବ ଆଉ ଏଥିରେ ଆପଣଙ୍କୁ 75 ଜିବିର ଡାଟା ମିଳିବ। ସେଇ ହିସାବରେ ଆପଣ ଚାହିଁଲେ 90 ଦିନ ପର୍ଯ୍ୟନ୍ତ ଏ 75 ଜିବି ଡାଟାକୁ ୟୁଜ୍ କରି ନେଇପାରିବେ। ନହେଲେ ଆପଣ ଚାହିଁଲେ ଗୋଟିଏ ଦିନରେ ବି ଯଦି ଆପଣଙ୍କ ଅଧିକ ଡାଟା ଦରକାର ହୁଏ, ତାହେଲେ ବି ଆପଣ ସାରି ନେଇପାରିବେ। ଡିଟୋ ଆଡ଼ନ୍ ପ୍ଲାନ୍ର ଯେଉଁଭଳି ଭାବରେ ଆପଣଙ୍କୁ ବେନିଫିଟ୍ ମିଳୁଥିଲା, ଏ ପ୍ଲାନ୍ରେ ଡିଟୋ ଆପଣ ସେଇଭଳି ବେନିଫିଟ୍ ପାଇପାରିବେ। ସେଇଭଳି ଭାବରେ ₹447 ରିଚାର୍ଜ କଲେ ଆପଣଙ୍କୁ 60 ଦିନ ଭ୍ୟାଲିଡ଼ିଟି ମିଳିବ, ଟୋଟାଲ୍ 50 ଜିବିର ଡାଟା ଆପଣ ପାଇବେ। ସେଇଭଳି ₹247 ରିଚାର୍ଜ କଲେ 30 ଦିନ ଭ୍ୟାଲିଡ଼ିଟି ମିଳିବ, ଟୋଟାଲ୍ 25 ଜିବି ଡାଟା ପାଇପାରିବେ। ଆଉ ସେଇଭଳିରେ ₹127 ରିଚାର୍ଜ କଲେ ଆପଣଙ୍କୁ ମିଳିବ 15 ଦିନ ଭ୍ୟାଲିଡ଼ିଟି, ଟୋଟାଲ୍ 12 ଜିବିର ଡାଟା। ତ ଏ ପ୍ଲାନ୍ ଗୁଡ଼ାକ ଆପଣଙ୍କୁ କିଭଳି ଲାଗିଲା ଆପଣ ଜଣେଇବେ। କିନ୍ତୁ ମୋତେ ତ ଏ ପ୍ଲାନ୍ ଏତେ ଆଗ୍ରେସିଭ୍ ଲାଗିନି। ତ ଆପଣଙ୍କୁ ଏ ଜିଓର ଏ ପାଞ୍ଚଟି ପ୍ଲାନ୍ କିଭଳି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣେଇ ନେବେ।